ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ତଥାସ୍ତୁ ସବୁ ଘର ରହିବ ବାସ୍ତୁକୁ ସ୍ୱାଗତ କରୁଛି ମୁଁ ତାପସୀ। ସବୁ ଅଧ୍ୟାୟ ଭଳି ଏ ଅଧ୍ୟାୟ ମଧ୍ୟ ଆପଣମାନଙ୍କ ମତାମତ ଅନୁଯାୟୀ ଆମେ ପ୍ରସଙ୍ଗ ଆଣୁଛୁ। ତେବେ ଆଜିର ପ୍ରସଙ୍ଗ ରହିଛି ବାସ୍ତୁ ଅନୁଯାୟୀ ପିଲାଙ୍କର ପଢ଼ାଘର। ବାସ୍ତୁଶାସ୍ତ୍ର ମତରେ ଭୂମି ଚୟନ ପାଇଁ ଯେମିତି ନିୟମ ରହିଛି, ଗୃହ ନିର୍ମାଣ ପାଇଁ ମଧ୍ୟ ସେତିକି ରହିଛି। ତେବେ ଘର ଆରମ୍ଭଠୁ ଘର ସଜେଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଉପରେ ସଠିକ୍ ଭାବରେ ଧ୍ୟାନ ଦେଲେ ଆପଣଙ୍କର ସମୃଦ୍ଧି ହୋଇଥାଏ। ଯଦି ଏ ଷ୍ଟଡି ରୁମ୍ ବା ପଢ଼ାଘର ବାସ୍ତୁ ନିୟମରେ ହୋଇଥାଏ, ତେବେ ପିଲାମାନଙ୍କ ପାଠପଢ଼ାରେ ଉନ୍ନତି ହୋଇଥାଏ। ଆମ ସମସ୍ତଙ୍କୁ ମଧ୍ୟ ଗୃହ ନିର୍ମାଣ କଲାବେଳେ ପିଲାମାନଙ୍କ ପାଇଁ ଏକ ବାସ୍ତୁ ନିୟମ ଆଧାରିତ ପଢ଼ାଘରଟିଏ କରିବା କଥା, କାରଣ ପିଲାମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେମାନଙ୍କର ଶିକ୍ଷା ଦୀକ୍ଷା ହିଁ ସେମାନଙ୍କର ଉନ୍ନତି ସହିତ ଦେଶର ମଧ୍ୟ ଉନ୍ନତି କରିଥାଏ। ଏଣୁ ପାଠପଢ଼ା ଘରଟିଏ କଲାବେଳେ କେଉଁ ବାସ୍ତୁ ନିୟମକୁ ମାନିବା ଦରକାର, ସେ ବିଷୟରେ ଜାଣିବା ଆଜିର ଅଧ୍ୟାୟରେ। ଆମ ସହିତ ଅଛନ୍ତି ସଂଗ୍ରାମ ମହାପାତ୍ର।
ନମସ୍କାର।
ସାର୍, ସ୍ୱାଗତ କରୁଛି। ସାର୍, କ୍ୟାରିୟରକୁ ପ୍ରଭାବିତ କରୁଥିବା ଦିଗଟି ସାର୍ କ'ଣ?
କ୍ୟାରିୟରର ଦିଗ ହେଉଛି ଆପଣଙ୍କର ଦୁଇଟି ଡାଇରେକ୍ସନକୁ ଆମେ ଚିନ୍ତା କରିପାରିବା। ଯଦି ଆପଣ ପାଠପଢ଼ା କଣ୍ଡିସନରେ ଅଛନ୍ତି, ଯେହେତୁ ଆପଣ ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ କହିଲେ ଯେ ପାଠପଢ଼ାକୁ ନେଇକି, ତ ଗୋଟେ ଷ୍ଟୁଡେଣ୍ଟ ପାଇଁକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡାଇରେକ୍ସନ୍ ହେଉଛି WSW ବା ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ବୋଲି ଆମେ ଯାହାକୁ କହିଥାଉ। ଏକ୍ଜାକ୍ଟଲି କହିବାକୁ ଗଲେ ଆପଣଙ୍କର ନୈରାତ କୋଣ ଏବଂ ପଶ୍ଚିମ ଦିଗର ମଝିରେ ଯେଉଁ ଜାଗାଟି ରହିଛି ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ବା WSW। ତାହା ଆପଣଙ୍କର ଭୂମି ତତ୍ତ୍ୱର ହେଇଥାଏ। ସେ ଜାଗାର ରଙ୍ଗ ଆପଣଙ୍କର ୟେଲୋ କିମ୍ବା ଅଫ୍ ହ୍ୱାଇଟ୍ ମଧ୍ୟ ଆପଣଙ୍କର ସେ ଜାଗାକୁ ରିପ୍ରେଜେଣ୍ଟ କରିଥାଏ। ଯଦି ସେ ଜାଗାରେ ଗୋଟେ ଷ୍ଟୁଡେଣ୍ଟର ଷ୍ଟଡି ରୁମ୍ ହେଇଥାଏ ବା ପଢ଼ା ଘର ଆପଣଙ୍କର ଯଦି ସେ ଜାଗାରେ ଥାଏ, ତେବେ ତାହା ନିଶ୍ଚିନ୍ତ ଭାବରେ ଆପଣ ତାଙ୍କ ପିଲାଟିକୁ ବେଟର ରେଜଲ୍ଟ ଦେଇଥିବେ। ତା ସହିତ ପୁଣି ଆପଣ ଯଦି କ୍ୟାରିୟର କଥା କହିବେ, ମାନେ ଆଫ୍ଟର ଷ୍ଟଡି, ଆପଣଙ୍କର ପାଠପଢ଼ା ସରିଲା ପରେ ବି କ୍ୟାରିୟର ଓରିଏଣ୍ଟେସନରେ ଥାଏ, ପିଲାମାନେ କ୍ୟାରିୟର ଓରିଏଣ୍ଟେଡ଼ ଥାଆନ୍ତି। ତ ସେ ଜାଗାରେ ଆପଣଙ୍କୁ ଡିପେଣ୍ଡ କରୁଛି ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କର ଗ୍ରୋ କରିବା ଦରକାର। ମାନେ ଆପଣ ଜବ୍ କରିବେ କିମ୍ବା ଆପଣ ବ୍ୟବସାୟ କରିବେ କିମ୍ବା କ'ଣ କରିବେ, ଆପଣ ସେଇଟା ସେଇ ହିସାବରେ ଆପଣଙ୍କର ଆମକୁ ଡିଫାଇନ୍ କରିବାକୁ ପଡ଼ିଥାଏ। କିନ୍ତୁ ତା ଦେହରେ ଆପଣଙ୍କର ଉତ୍ତର ଦିଗ ହିଁ ମୂଳ ଭୂମିକା ନେଇଥାଏ, ଯେହେତୁ ଉତ୍ତର ଦିଗ ହେଉଛି ଆପଣଙ୍କର ମନି ଆଣ୍ଡ ଅପରଚ୍ୟୁନିଟିର ଜାଗା।
ଆଜ୍ଞା, କିନ୍ତୁ ସାର୍, କୁହାଯାଏ ଯେ ପୂର୍ବ ଦିଗ ହେଉଛି ଭାଗ୍ୟର ପ୍ରଗତି, ଶାନ୍ତିର ପ୍ରତୀକ। ତେବେ ବିଦ୍ୟାର୍ଥୀଙ୍କ ପାଇଁ କେତେ ଲାଭଦାୟକ?
ଦେଖନ୍ତୁ, ପୂର୍ବ ଦିଗ ଭାଗ୍ୟର ପ୍ରଗତି ଆପଣ ଯାହା କହିଲେ, ଏଇଟା କେହି ଖଣ୍ଡନ କରିପାରିବେ ନାହିଁ। ତାହା ଆପଣଙ୍କର ସୂର୍ଯ୍ୟଙ୍କର ଜାଗା। ଆପଣଙ୍କର ପୂର୍ବ ଦିଗ ମେଷ ରାଶିକୁ ମଧ୍ୟ ରିପ୍ରେଜେଣ୍ଟ କରିଥାଏ। ତ କଥା ହେଉଛି ଆପଣଙ୍କର ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ଆଫ୍ଟର ଷ୍ଟଡି ଆପଣଙ୍କୁ କେତେ ଗୁଡ଼ିଏ ଜାଗାରେ ଦରକାର। ଧରନ୍ତୁ ଗୋଟେ ପିଲା ଆପଣଙ୍କର କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଆପଣଙ୍କର
ପୂର୍ବ ଦିଗରେ ତାଙ୍କର ରୁମ୍ଟି ହେବା ଦରକାର?
ନାଇଁ, ପୂର୍ବ ଦିଗରେ ରୁମ୍ ହେବା ଦରକାର ନାହିଁ। ରୁମ୍ ସଦାବେଳେ ପାଇଁ ଯେହେତୁ ସେ ପ୍ରିପାରେସନରେ ଅଛନ୍ତି ଆଉ ପରୀକ୍ଷା ମଧ୍ୟ ଦେବେ, ତେଣୁ WSWରେ ତାଙ୍କର ପଢ଼ା ଘର ହେଇଥିବା ଦରକାର। କିନ୍ତୁ ତାଙ୍କର ପୂର୍ବ ଦିଗ ତାଙ୍କୁ ସପୋର୍ଟ କରୁଥିବା ଦରକାର। କେମିତି ଆମେ କରେଇ ପାରିବା? ତ ଗୋଟେ ଲୋକ ଧରନ୍ତୁ, ମୁଁ ଯଦି ଜଣେ ଲୋକ, ମୋର ଗୋଟିଏ ରୁମ୍ରେ ହିଁ ମୁଁ ରହିପାରିବି। ମୁଁ କ'ଣ ସକାଳେ ଯାଇକି ଗୋଟେ ଜାଗାରେ ବସିବି, 4ଟା ବେଳକୁ ଆଉ ଗୋଟେ ଜାଗାରେ ବସିବି? ସେଇଟା ତ ସମ୍ଭବ ନୁହେଁ। ତେଣୁ ସେଥିପାଇଁକି ଆମେ ବେଳେବେଳେ ରିମେଡ଼ିଆଲ ପାର୍ଟକୁ ମଧ୍ୟ ଯାଇଥାଉ। ରିମେଡ଼ିରେ ଆମେ କ'ଣ କରିଥାଉ, ଗୋଟେ ଆପଣଙ୍କର ଫଟୋ ଫ୍ରେମ୍ କରିକି ନେଇକି ତାକୁ ଏଲିମେଣ୍ଟ ବାଲାନ୍ସିଂ କରିସାରିକି ନେଇକି ସେ ଜାଗାରେ ଆପଣଙ୍କର ଫ୍ରେମିଂ କରେଇ ଦେଇଥାଉ, ସୋ that ଆପଣ ଭର୍ଚୁଆଲି ସେ ଜାଗାରେ ପ୍ରେଜେଣ୍ଟ ରହିଲେ। ଆପଣ ଗୋଟେ ଜାଗାରେ ରହିଲେ, ଆପଣଙ୍କର ରୁମ୍ ମଧ୍ୟ ଗୋଟେ ଜାଗାରେ ରହିଲା, କିନ୍ତୁ ଆପଣଙ୍କର ଫଟୋ ଯଦି ଆଉ ଗୋଟେ ଜାଗାରେ ମଧ୍ୟ ଯାଇକି ପ୍ରେଜେଣ୍ଟ ରୁହେ, ତାହେଲେ ମଧ୍ୟ ଆପଣ ସେ ଜାଗାକୁ ରିପ୍ରେଜେଣ୍ଟ କରନ୍ତି ବା ସେ ଜାଗାରେ ଆପଣଙ୍କର ପ୍ରେଜେନ୍ସ ଥାଏ।
ସାର୍, ଏଇଟା ସମସ୍ତ କ୍ଷେତ୍ରରେ ହେଇପାରିବ?
ସମସ୍ତ କ୍ଷେତ୍ରରେ। ଯଦି ଆମେ ଯେମିତି ପଢ଼ା ପାଇଁକି ଆମେ ମନେକର ଯଦି ପୂର୍ବ ଦିଗକୁ ଆମେ ଏନହାନ୍ସ କରିବା ଦରକାର କିମ୍ବା ଆମର ପୂର୍ବ ଦିଗରେ ପ୍ରେଜେନ୍ସ ଦରକାର, ଆମେ ଯଦି ଏ ଜିନିଷ କରୁଛେ, ଏକ୍ଜାକ୍ଟଲି ସେମିତି ଯେମିତି ଆମେ ୟା ପୂର୍ବରୁ ମଧ୍ୟ କଥା ହେଇସାରିଛେ, କପଲମାନଙ୍କର ଫଟୋ ଆପଣଙ୍କର ସାଉଥ ୱେଷ୍ଟରେ ରହିବା ଦରକାର। କିନ୍ତୁ ଯେମିତି ଧରନ୍ତୁ ଆମେ ୟା ପୂର୍ବ ଏପିସୋଡ଼ରେ କଥା ହେଲେ କି ଆମକୁ ଡିଫାଇନ୍ କରିବାକୁ ପଡ଼ିବ କେଉଁ ରୁମ୍ଟି କାହାକୁ ଆମେ କରିବା, କାହାକୁ ଦେଇପାରିବା ବୋଲି। ତ ସେ ଜିନିଷ ଜାଗାରେ ଯଦି ଆପଣଙ୍କର ଉତ୍ତର ଦିଗରେ ମନେକର କପଲଙ୍କର ରୁମ୍ ହେଲା, ଫଟୋ ଆପଣଙ୍କର ରହିବ ସାଉଥ ୱେଷ୍ଟରେ, କିଛି ଅସୁବିଧା ନାହିଁ। ଆପଣ ଫଟୋ ଫ୍ରେମିଂ ନେଇକି ସେ ଜାଗାରେ ଲଗେଇ ପାରିବେ। ଏକ୍ଜାକ୍ଟଲି ସେଇଭଳିଆ ଆପଣଙ୍କର ପଢ଼ା ରୁମ୍ଟି WSWରେ ହେବ, ତା ସହିତ ଆପଣଙ୍କର ପୂର୍ବ ଦିଗରେ ମଧ୍ୟ ଆପଣଙ୍କର ପ୍ରେଜେନ୍ସ ରହିବା ଦରକାର। ପୂର୍ବ ଦିଗ ଆପଣଙ୍କର ଯେଉଁ ହିସାବରେ ରଙ୍ଗ ବାଲାନ୍ସିଂ ହେଇଥିବା ଦରକାର, ତାକୁ ଆପଣ ମଧ୍ୟ ଫଲୋ କରିଥିବା ଦରକାର। ତା ସହିତ ଆପଣ ସେ ଜାଗାରୁ ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳୁଥିବା ଦରକାର। ତା ସହିତ ଆପଣଙ୍କର ଯଦି ଅପରଚ୍ୟୁନିଟି ମଧ୍ୟ ଠିକ୍ ଥାଏ, ତେବେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ ସେ ଲୋକଟି ବା ସେ ପିଲାଟି ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇବା କଥା ପାଇଁକି।
ତେବେ ସାର୍, ସଠିକ୍ ଦିଗରେ କେବଳ ଫଟୋଟି ରଖିଦେଲେ କୌଣସି ସମସ୍ୟା ନଥାଏ?
ପାଇବ ହିଁ ପାଇବ। ନାଇଁ, ଦେଖନ୍ତୁ, ଏଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ ହେଲା ସମସ୍ୟା ନଥାଏ ନୁହେଁ, ଆମେ ଗୋଟେ ସମସ୍ୟାରୁ ବାହାରିବା ପାଇଁକି ସେ ଜାଗାରେ ପ୍ରତିକାର କରିଥାଉ।
ପ୍ରତିକାର।
ତାର ଅର୍ଥ ହେଲା ଏଇଆ, ଧରନ୍ତୁ ଆମେ ପ୍ରତ୍ୟେକ ଜିନିଷ ପାଇଁକି 2ରୁ 3ଟି ଜାଗା ଆପଣଙ୍କର ନିର୍ଭର କରେ, ଗୋଟିଏ ଡାଇରେକ୍ସନରୁ ଆପଣ ପାଇପାରିବେ ନାହିଁ।
ସାର୍, ଯୋଉ ପ୍ରତିକାର କଥାଟି, ପ୍ରତିକାରଟା ସାର୍ କେତେ ମାତ୍ରାରେ ପ୍ରତିଫଳିତ ହେଇଥାଏ?
100% ହୁଏ, ଯଦି ଆପଣ ପ୍ରତିକାର ଠିକ୍ ରୂପରେ କଲେ।
ମାନେ ପ୍ରତିକାର ଭାଗ୍ୟ ବଦଳାଇ ଦିଏ?
ଠିକ୍ ରୂପ ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ଭାବରେ। ଏହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଅଛି, ବିଭିନ୍ନ ଜାଗାରେ ହେଇଛି ମଧ୍ୟ, ଆଉ 21ରୁ 25 ଦିନ ଭିତରେ ମଧ୍ୟ ଲୋକମାନେ ରେଜଲ୍ଟ ମଧ୍ୟ ପାଇଛନ୍ତି।
ଯଦି ସାର୍ ଭୁଲ ଦିଗରେ ଜଣଙ୍କର ପିଲାଙ୍କର ପଢ଼ା ଘରଟି ରହିଯାଉଛି, ତାହେଲେ ପାଠରେ କିମ୍ବା କ୍ୟାରିୟରରେ ପ୍ରଭାବ ପଡ଼ିବ?
ନିହାତି ଭାବରେ ପଡ଼ିବ। ଆପଣଙ୍କର ପଢ଼ା ଘର ତ ଭୁଲ ଦିଗରେ କଥା ଛାଡ଼ନ୍ତୁ, ଯେଉଁ ଦିଗ କଥା ବର୍ତ୍ତମାନ ମୁଁ କହିଲି WSW, ଯଦି ଆପଣଙ୍କର WSWରେ ଟିଭିଟିଏ ଅଛି କିମ୍ବା ଆପଣ ମୋବାଇଲ ନେଇ ଚାର୍ଜ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ପିଲା ସଦାବେଳେ ପାଇଁ ଟିଭି କିମ୍ବା ମୋବାଇଲ ପ୍ରତିକି ଆକୃଷ୍ଟ ରହିବ। ଏମିତିକି ଆପଣଙ୍କର ଯଦି WSWରେ ସିଢ଼ି ଘର ମଧ୍ୟ ଥାଏ।
ସାର୍, ଏଇଟା ସବୁ କ୍ଷେତ୍ରରେ ଦେଖାଯାଏ?
100%।
ଓକେ।
ଆପଣ ଭିଉଅର୍ସମାନଙ୍କୁ ବି ମଧ୍ୟ କୁହନ୍ତୁ, କିନ୍ତୁ ଏହା ଆପଣଙ୍କୁ କମ୍ପାସ ଧରିକି ଡିଗ୍ରୀ ଦେଖିକି କହିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଏମିତି ସୁପରଫିସିଆଲି ଆପଣ ଭାବିଦେବେ ଏଇଟା ଦକ୍ଷିଣ ଦିଗ କାନ୍ଥ, ଏଇଟା ପଶ୍ଚିମ ଦିଗ କାନ୍ଥ, ଏଇ ଜାଗାରେ ମିଶିଗଲା, ସେମିତି ହେବନି।
ହୁଁ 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 ହୁଁ
କମ୍ପାସ ଧରିବେ, ପର୍ଟିକୁଲାରଲି ଦେଖିବେ ସାଉଥ ୱେଷ୍ଟରୁ ନେଇକି ୱେଷ୍ଟ ଭିତରେ ତା ମଝିରେ ଆସିବ ଆପଣଙ୍କର WSW। ସେ ଜାଗାରେ ଯଦି ଆପଣ ଯାହା ରଖିଛନ୍ତି, ଆପଣଙ୍କ ଘରର ଷ୍ଟୁଡେଣ୍ଟ ସେ ଜିନିଷ ପ୍ରତି ନିଶ୍ଚିନ୍ତ ଭାବେ ଆକୃଷ୍ଟ ହେବ। ବହି ରଖିଲେ ବହି ପ୍ରତି ଆକୃଷ୍ଟ ହେବ, ଟିଭି ରଖିଲେ ଟିଭି ପ୍ରତି ଆକୃଷ୍ଟ ହେବ। ଆପଣ ଯଦି ସାଇକେଲ କିମ୍ବା ବେଳେବେଳେ ଆପଣଙ୍କର ଏଣ୍ଟ୍ରାନ୍ସ ମଧ୍ୟ ସେ ଜାଗାରେ ହେଇଥାଇପାରେ, ସେ ଜାଗାରେ ସାଇକେଲ କିମ୍ବା ମୋଟର ସାଇକେଲ ଥୁଆ ହେଇଥାଇପାରେ। ଏଗୁଡ଼ାକ ମୁଁ ଯାହା କହୁଛି ଆପଣଙ୍କୁ, ଏଇଟା ଗୋଟେ ଗୋଟେ ଆଣ୍ଟିସିପେସନ୍ ଏଇଆ ହେଇଥାଇପାରେ। ଯାହା ଥିବ ସେ ଜିନିଷ ପ୍ରତି ଆକୃଷ୍ଟ ହେବ। ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଆମେ ତା ଉପରେ ଆଲୋଚନା କରିବା।
ସାର୍, ଏମିତି ବି ସାର୍ ଦେଖାଯାଇଛି କି ଉତ୍ତର ଦିଗରେ ପିଲାଙ୍କର ପଢ଼ାଘର ଥିବ, ପିଲା ବହୁତ ଭଲ ସ୍କଲାର ଷ୍ଟୁଡେଣ୍ଟ ହେଇଥିବେ, କିନ୍ତୁ ପରୀକ୍ଷାରେ କାହିଁକି ନା କାହିଁକି ରେଜଲ୍ଟ ଖରାପ ହେଉଥିବ। କିନ୍ତୁ ସାର୍, କ'ଣ ସମସ୍ୟା ପ୍ରକୃତରେ?
ଦେଖନ୍ତୁ, ଉତ୍ତର ଦିଗ ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି ଗୋଟେ ଆଇଡ଼ିଆଲ ଦିଗ ନୁହେଁ।
ହୁଁ
ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଉତ୍ତର ଦିଗ ଅପରଚ୍ୟୁନିଟି ଦେବ ଆପଣଙ୍କୁ, କ୍ରିଏଟ୍ କରାଇବ ଆପଣଙ୍କ ପାଇଁ କ୍ୟାରିୟର। ଆପଣ ଧରନ୍ତୁ ଗୋଟେ ଜାଗାରେ କନଫ୍ୟୁଜନରେ ଅଛନ୍ତି, ମୁଁ ଆଫ୍ଟର +2 ସାଇନ୍ସ କ'ଣ କରିବି, ମେଡ଼ିକାଲ ପଢ଼ିବି ନା ଇଞ୍ଜିନିୟରିଂ ପଢ଼ିବି ନା ମୋତେ ଅଲଗା ରିସର୍ଚ୍ଚ କରିବାର ଅଛି, କ'ଣ କରିବି ଆପଣ ଜାଣିପାରୁନାହାନ୍ତି।
ହୁଁ ହୁଁ ହୁଁ
ସେ ଜାଗାରେ ଆପଣଙ୍କୁ ଅପରଚ୍ୟୁନିଟି କ୍ରିଏଟ୍ କରିବ, ତାର ରୋଲ୍ ରହିଛି ଆପଣଙ୍କର ଉତ୍ତର ଦିଗରେ। କିନ୍ତୁ ଆପଣଙ୍କର ପାଠପଢ଼ା ଯେ ଉତ୍ତର ଦିଗ ଦେବ ତାହା ନୁହେଁ, ଉତ୍ତର ଦିଗରୁ ପାଠପଢ଼ା ନୁହେଁ, ପାଠପଢ଼ା ସଦାବେଳେ ପାଇଁକି ଆପଣଙ୍କର WSWରୁ ହିଁ ଡିପେଣ୍ଡ କରିଥାଏ।
ହୁଁ ହୁଁ ଓକେ ସାର୍, ଆଉ ଗୋଟେ କଥା ହେଉଛି କି ଯଦି ଜଣେ ସଠିକ୍ ଦିଗରେ ତାର ପଢ଼ା ଘରଟି କରୁଛି କିମ୍ବା ସଠିକ୍ ଦିଗଟି ଚୟନ କରୁଛି, କିନ୍ତୁ ପିଲାଟି ପାଠ ପଢ଼ିବନି, ତାପରେ ବି ସମାନ ଫଳ ମିଳିବ?
ଦେଖନ୍ତୁ, ସମାନ ଫଳ ତ ମିଳିବନି କେବେ ହେଲେ, ସେଇଟା ମୁଁ ଆପଣଙ୍କୁ ଆଗରୁ ବି କହିଛି ଏ ବିଷୟରେ।
ହୁଁ
ଯଦି ସମ୍ପୂର୍ଣ୍ଣ ରୂପରେ ଆପଣ ମନେକର ବାସ୍ତୁ କରିଦେବେ, କାମଧନ୍ଦା କରିବେନି, ଘରେ ଶୋଇ ରହିବେ, ତାହେଲେ କ'ଣ ଆପଣଙ୍କ ପାଖକୁ ପଇସା ଆସିବ? ନୁହେଁ।
ନିହାତି ନିହାତି।
କିନ୍ତୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ହେଲା, ଯଦି ଆପଣଙ୍କର ଯେମିତି ଯେଉଁ ହିସାବରେ ଆମେ କହୁଛୁ WSWରେ ମନେକର ଆପଣଙ୍କର ବହିପତ୍ର ରଖିଲେ ବା ଷ୍ଟଡି ରୁମ୍ ରହିଲା, ଆପଣଙ୍କ ଘରଟି ଯଦି ବାଲାନ୍ସିଂ ହେଇକି ଥାଏ, ତାହେଲେ ବିଲକୁଲ ବହି ନ ଧରୁଥିବା ପିଲା ଅନ୍ତତଃ ପକ୍ଷରେ ପାସ୍ କରିପାରିବ, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ହୁଁ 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 ଆଜ୍ଞା।
ଆପଣ କହିବେ ଯେ 98% ରଖିବ, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ବଟ୍ ଏଇ ଗ୍ୟାରେଣ୍ଟି ଦେଇପାରିବି, ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ଫଲୋ କଲେ, ଆପଣଙ୍କର ଘରର ଯାହା ବାଲାନ୍ସିଂ କରିବା କଥା କଲେ, WSWରେ ପଢ଼ା ଘର କଲେ, ପିଲାଟି ସେଇ ଜାଗାରେ ବସି ପାଠ ପଢ଼ିଲା, ସିଏ ଯେତିକି ସମୟ ପାଠ ପଢ଼ୁଛି, ମନେକର 6 ଘଣ୍ଟା 5 ଘଣ୍ଟା ସେ ପରିଶ୍ରମ କରୁଛି, ତାହେଲେ ସେ ଜାଗାରେ ସେ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବ, ସେ ଗ୍ୟାରେଣ୍ଟି ଦେଇପାରିବି।
ହୁଁ। ସାର୍, ବେଳେବେଳେ ଏମିତି ଥାଏ, ଗୋଟେ ଗୋଟେ ଏମିତି ସିଚୁଏସନ୍ ଥାଏ ଯେ ପିଲାମାନଙ୍କର ପାଠ ପଢ଼ିବାକୁ ମନ ହୁଏନି, ଟିକେ ଅନ୍ୟମନସ୍କ ଥାନ୍ତି, କିଏ ଡିପ୍ରେସନର ଶିକାର ମଧ୍ୟ ହୁଅନ୍ତି। ଆଉ କୋଉଠି ଅସୁବିଧା ଥାଏ ପଢ଼ା ଘରେ? ସେମିତି କିଛି ଅସୁବିଧା ଥାଏ କି?
ଡିପେଣ୍ଡ କରୁଛି ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିନ୍ତ ଭାବରେ।
ହୁଁ
ଯେମିତି ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଭର୍ଚୁଆଲି ଆମର ପ୍ରେଜେନ୍ସ ମଧ୍ୟ ବହୁତ ଜାଗାରେ ଥାଏ। ଆମେ ବେଳେବେଳେ ଅଜାଣତରେ ମଧ୍ୟ ଆମର କିଛି ଫଟୋ ନେଇକି ସପୋଜ ଯଦି ଆମେ ଡିପ୍ରେସନ୍ ଜୋନ୍ରେ ଲଗେଇ ଦେଇଛନ୍ତି, ଡିପ୍ରେସନ୍ ଜୋନ୍ ଜଷ୍ଟ ପଶ୍ଚିମ ଦିଗର ଆଉ ଟିକେ ଆଗକୁ, ମାନେ ମୁଁ ଯେଉଁ ଜାଗା କଥା କଥା ହେଉଛି ତାଠୁ ତା ଭିତରେ ବେଶୀ ନାହିଁ, ମାତ୍ର 25ରୁ 30 ଡିଗ୍ରୀ ଭିତରର ଡିଫରେନ୍ସ।
ହୁଁ ହୁଁ ହୁଁ
ତ ସେଇ ଜାଗାରେ ଯଦି ଆପଣଙ୍କର ପ୍ରେଜେନ୍ସ ରହିଲା, ତାହେଲେ ଆପଣ ଡିପ୍ରେସ୍ ହେବାର ଚାନ୍ସେସ୍ ମ୍ୟାକ୍ସିମମ୍।
ହୁଁ
ତେଣୁ ଯଦି ବାଇଚାନ୍ସ ଆପଣଙ୍କର ରୁମ୍ ମଧ୍ୟ ହେଇଯାଇଥାଇପାରେ ସେ ଜାଗାରେ, କିମ୍ବା ଆପଣଙ୍କର ଫଟୋ ମଧ୍ୟ ରହିଯାଇଥାଇପାରେ, ଆପଣ ସେଥିପାଇଁ ଡିପ୍ରେସ୍ ହୋଇଥାଇପାରନ୍ତି। ତ ସେଗୁଡ଼ିକୁ ଆମେ ପର୍ଟିକୁଲାରଲି ଯାଇକି ଆଇଡେଣ୍ଟିଫାଏ କରିବା ଦରକାର ଯେ ରିଜନ୍ କ'ଣ। ତାକୁ ଦେଖିଲା ପରେ ଆପଣଙ୍କ ଘରର ଗୋଟେ ନକ୍ସା ତିଆରି ହୁଏ, ତାକୁ ଆମେ ଯେଉଁ 360 ଡିଗ୍ରୀ ହିସାବରେ ମଧ୍ୟ ଭାଗ କରିଥାଉ, କେଉଁ ଦିଗ କେଉଁ ଜାଗାରେ ଆସୁଛି, କେଉଁ କେତେ ଡିଗ୍ରୀରେ ରହୁଛି। ସେ ଜିନିଷର ନକ୍ସା ଯଦି ଆମକୁ ଆପଣ ଯେକୌଣସି ଲୋକ ଯଦି ବସିକି ଦେଖିକି କହିପାରନ୍ତି, ତାହେଲେ ଆମେ ଫିଜିକାଲି ଭିଜିଟ୍ ମଧ୍ୟ କରିବାର ଆବଶ୍ୟକତା ନାହିଁ।
ଏଇଠୁ ବସିକି ମଧ୍ୟ ତାଙ୍କର ପ୍ରଶ୍ନର ଉତ୍ତର ଆମେ ଦେଇପାରିବା।
ସାର୍, ମୁଖ୍ୟତଃ ପଢ଼ା ଘର କେଉଁ ରଙ୍ଗ ହେବା ଦରକାର ବିଦ୍ୟାର୍ଥୀମାନଙ୍କ ଭଲ ପାଇଁ?
କହିଲି ନା ଆପଣଙ୍କୁ, ଆପଣଙ୍କର WSW ଜୋନ୍ରେ ଯେହେତୁ ରହୁଛି, ତେଣୁ ସେଇଟା ଆପଣଙ୍କର ଅଫ୍ ହ୍ୱାଇଟ୍ ବି ହେଇପାରିବ, ଆଇଭୋରି କଲର୍ ବି ହେଇପାରିବ, ବଟ୍ ସେଇଟା WSW ଜୋନ୍ରେ ହିଁ ହେଇଥିବା ଦରକାର।
ସାର୍, ଯଦି କହିବା ଯେମିତି ବର୍ତ୍ତମାନ କମ୍ପିଟେଟିଭ୍ ପାଇଁ ପିଲା ଆସୁଛନ୍ତି, ଘର ବାହାରେ ରହିକି ଭଡ଼ା ଘରେ ପାଠ ପଢ଼ୁଛନ୍ତି, ତ ଭଡ଼ା ଘର ତ ଆଉ ନିଜ ମନପସନ୍ଦର ନିଜ ହିସାବରେ ରଙ୍ଗ ହେଇପାରିବନି, ତ ସେଇ ଜାଗାରେ ସାର୍ କ'ଣ କରାଯିବା ଦରକାର?
ଦେଖନ୍ତୁ, ଭଡ଼ା ଘର ବି ବିଭିନ୍ନ ସଂଜ୍ଞାର ମିଳିଥାଏ।
ହୁଁ
ଏମିତି ବି ଯଦି ଆମେ ସେଇ କମ୍ପିଟେଟିଭ୍ ପିଲାମାନଙ୍କ କଥା ଚିନ୍ତା କରିବା, ଆମେ ପ୍ରତ୍ୟେକ ବର୍ଷ କିମ୍ବା ସଦାବେଳେ ଆମେ ଦେଖୁଛେ ବହୁତ ପିଲା ବହୁତ ଷ୍ଟ୍ରଗଲ୍ କରି କିଏ ଷ୍ଟ୍ରିଟ୍ ଲାଇଟ୍ର ତଳେ ବହି ଧରି ପଢ଼ିକିରି ମଧ୍ୟ ସକ୍ସେସ୍କୁ ଛୁଇଁଛନ୍ତି।
ହୁଁ ହୁଁ
ତ ନିଶ୍ଚିନ୍ତ ଭାବରେ ସେସବୁ ଐଶ୍ୱରିକ ଶକ୍ତିର ଆପଣଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ। ତା ସହିତ ଆମେ ଏଇ ଯେଉଁ ଜିନିଷ କଥା କଥା ହେଉଛେ, ଏଇଟା ଆପଣଙ୍କର ଗୋଟେ ଆଡ଼ନ୍ ବା ଆପଣଙ୍କୁ ଗୋଟେ ସପୋର୍ଟିଭ୍।
ହୁଁ
ଆପଣ ମନେକର ବର୍ତ୍ତମାନ ଏଇ ଜାଗାରୁ ବାହାରିକି ଚାଲି ଚାଲିକି ମନେକର ଆପଣ କହିବେ ମୁଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବି, ବରମୁଣ୍ଡା ବସଷ୍ଟାଣ୍ଡ ଯାଏଁ ଯିବି, ଆପଣଙ୍କୁ ଧରନ୍ତୁ ଲାଗିବ 30 ମିନିଟ୍।
ହୁଁ।
ସାଇକେଲରେ ଯିବେ 15 ମିନିଟ୍ ଲାଗିବ, ମୋଟର ସାଇକେଲରେ ଯିବେ 5 ମିନିଟ୍ ଲାଗିବ, କାରରେ ଯିବେ ଆଉ ଟିକେ କମ୍ଫର୍ଟେବଲି ଯିବେ ସେଇ 5 ମିନିଟ୍ରେ ମଧ୍ୟ ପହଞ୍ଚିବେ। ତ ଡିଫରେନ୍ସ ହେଉଛି ଖାଲି ସେତିକି। ଅଲ୍ଟିମେଟ୍ ଗୋଲ୍ ହେଲା ସେଇ ଜାଗାରେ ପହଞ୍ଚିବା। ଇଏ ହେଲା ନମ୍ବର 1 କଥା। ନମ୍ବର 2 ହେଲା, ଏମିତି ବି ଆମର ନଜର ଅଛି, ଯେଉଁ କଥା ମୁଁ ଆପଣଙ୍କୁ କହିଲି, ବହୁତ ପିଲାମାନେ ବହୁତ ଷ୍ଟ୍ରଗଲ୍ କରିକି ମଧ୍ୟ ସେ ଜାଗାରେ ଯାଇକି ଶୀର୍ଷରେ ପହଞ୍ଚୁଛନ୍ତି। ପ୍ରତ୍ୟେକ ବର୍ଷ ମଧ୍ୟ ଟପରମାନଙ୍କର ଚର୍ଚ୍ଚା ଏ ବିଷୟରେ ହୁଏ। ଆଉ ବି କିଛି ଜିନିଷ ଦେଖିବାକୁ ମିଳେ, ଯେଉଁମାନେ କି ଘର ଦ୍ୱାର ଛାଡ଼ିକି ଯାଇକି ଆପଣଙ୍କର ଗୋଟେ ସିଙ୍ଗଲ ରୁମ୍ ନେଇକି ସେ ଜାଗାରେ ରହିକି ବହୁତ ପରିଶ୍ରମ କରିକି ମଧ୍ୟ ସକ୍ସେସ୍ ପାଇଥାନ୍ତି। ଆଉ କିଛି ପିଲାମାନେ ମଧ୍ୟ ବଡ଼ ବଡ଼ 3 BHK flat ନେଇକି ମଧ୍ୟ ରହିଥାନ୍ତି। ତ ଆମେ ଡିପେଣ୍ଡ କରୁଛି ଆପଣଙ୍କର ରୁମ୍ର ସାଇଜ୍ କ'ଣ, କେଡ଼େ ବଡ଼ ରୁମ୍ରେ ଆପଣ ରହୁଛନ୍ତି। ଯଦି ଆପଣ ଗୋଟିକିଆ ଘରେ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ତା'ର ରଙ୍ଗଟି ଗୋଟିଏ ପ୍ରକାରର ହେଇଛି କି ନାହିଁ, ତା ଦେହରେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ କଥା ମୁଁ ଆପଣଙ୍କୁ କହିଲି WSW zone, WSW ଆପଣ ପାଇବେ କେମିତି? ଧରନ୍ତୁ ଆପଣଙ୍କର ଅକୁପାଏଡ଼୍ ଏରିଆ ହେଉଛି 10 ଫୁଟରେ 10 ଫୁଟ ଗୋଟିଏ ରୁମ୍ଟିଏ, ତା ଦେହରେ ଯେଉଁ ଜାଗାରେ ଆପଣଙ୍କର ଜୋନ୍ ହେଇଥିବ ଆପଣ ସେଇ ଜାଗାରେ ବହି ଥୋଇଦେବେ କିମ୍ବା ସେଇ ଜାଗାରେ ଚେଷ୍ଟା କରିବେ ଚୌକିଟିଏ ପକେଇକି ବସିକି ପଢ଼ିବା ପାଇଁକି। ତ ସେ ରୁମ୍ ୱାଇଜ୍ ଆମକୁ ପୁଣି ଚିନ୍ତା କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ସେଇ ସେମ୍ ଜିନିଷ 360 ଡିଗ୍ରୀର ମ୍ୟାଟର୍, 360 ଡିଗ୍ରୀ ଯେଉଁ ରହିଛି ଆପଣଙ୍କର 360 ଡିଗ୍ରୀ, ସେଇ 360 ଡିଗ୍ରୀ ଭିତରେ ଆପଣ ପାଇଯିବେ କେଉଁ ଜାଗାରେ WSW ଆସିଲା, କେଉଁ ଜାଗାରେ ୱେଷ୍ଟ ଆସିଲା, କେଉଁ ଜାଗାରେ ଇଷ୍ଟ ଆସିଲା। ସେଇ ବେସିସ୍ରେ ଆପଣ କାମ କରିବେ।
ଆଜ୍ଞା ସାର୍, ଯଦି ହଷ୍ଟେଲ କଥା କହିବା, ଗୋଟିଏ ରୁମ୍ରେ 10 ଜଣ 12 ଜଣ ପିଲା ପାଠ ପଢ଼ୁଛନ୍ତି, ତ ସମସ୍ତଙ୍କର ସମାନ, ସମସ୍ତଙ୍କ ପାଇଁ ସମାନ ନିୟମ?
ନିୟମ ତ ଆଜ୍ଞା ସମସ୍ତଙ୍କ ପାଇଁ ସମାନ, ସବୁ ଜାଗାରେ ସମାନ।
ତେବେ ସାର୍, ଏମିତି ବି ସିଚୁଏସନ୍ ଦେଖିବାକୁ ମିଳିଛି କି ସ୍କଲାର ହିସାବରେ ଯଦି ଦେଖିବା ପାଖାପାଖି ସମସ୍ତେ ସମାନ, କିନ୍ତୁ ଯଦି ରେଜଲ୍ଟ ହିସାବରେ ଦେଖିବା କୋଉଠି ନା କୋଉଠି ଦୁଇ ଜଣ ପିଲା ଯଦି ଟପ୍ରେ ଥିବେ ଆଉ ଦୁଇ ଜଣ ସେଠି ଫେଲ୍ ହେଇଯାଇଥିବେ। ସାର୍, ପ୍ରକୃତରେ ସେଇଠି କ'ଣ ଘଟିଥାଏ?
ଏଇଠି ଗୋଟେ ଭଲ ଜିନିଷଟିଏ ମୋ ମାଇଣ୍ଡ ଭିତରକୁ ଆସୁଛି।
ହୁଁ
ଆକ୍ଚୁଆଲି ଆମେ ମାନେ ମୋର ଗୁରୁଜୀ ଯିଏ, ମୁଁ ଯାହାକୁ ଫଲୋ କରେ, ଡକ୍ଟର ଖୁସଦୀପ ବଂଶଲ, ଯିଏକି ଏଇ ମହାବାସ୍ତୁର ଇନଭେନସନ୍ ଯିଏ କରିଥିଲେ, ମାନେ ବାସ୍ତୁଶାସ୍ତ୍ରକୁ ସେ ଆଉ ଟିକେ ମଡ଼ିଫାଏ କରିକି ସେ ତାକୁ ମହାବାସ୍ତୁର ନାଁ ଦେଇଛନ୍ତି।
ଆଜ୍ଞା। ହୁଁ
ଆଉ ଏଇ ଯେଉଁ ଜିନିଷ ଆଙ୍ଗୁଲାର ଡିଭିଜନ, ଏଇ ଯେତେ ଜିନିଷ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସବୁ ଜିନିଷ ତାଙ୍କର ଆଶୀର୍ବାଦରୁ ହିଁ ମୁଁ ପାଇଛି। ତ ସିଏ ତାଙ୍କ ଷ୍ଟୋରି ଯେବେ କହୁଥିଲେ, ସିଏ କେମିତି ଆପଣଙ୍କର ଫିଲ୍ଡ ବାସ୍ତୁ ଫିଲ୍ଡକୁ ଆସିଲେ, ତା ଭିତରେ ସିଏ କ'ଣ କରିଥିଲେ ଗୋଟେ, ସିଏ ଜଣେ ପ୍ରଫେସନାଲି ଇଞ୍ଜିନିୟର, ମାନେ ଇଞ୍ଜିନିୟରିଂ ଗ୍ରାଜୁଏଟ୍।
ହୁଁ ହୁଁ
ସେ ଯେତେବେଳେ ପଢ଼ୁଥିଲେ ସେ ସମୟରେ ତାଙ୍କର ସେ ନଜର କଲେ ଗୋଟେ ଲାବୋରେଟୋରୀରେ ପର୍ଟିକୁଲାରଲି ଗୋଟେ ଜାଗାରେ କମ୍ପ୍ୟୁଟର ବାରମ୍ବାର ଖରାପ ହେଉଛି, ସଜାଡ଼ିକି ଆଣି ରଖିଲା ପରେ ମଧ୍ୟ ଖରାପ ହେଉଛି।
ହୁଁ ହୁଁ
ତ ତାଙ୍କର ସେ ଜାଗାରୁ ଇଚ୍ଛା ଶକ୍ତି ଏତେ ମାତ୍ରାରେ ବଢ଼ିଲା, ସେ ଭାବିଲେ ଯେ ପ୍ରକୃତରେ ଏଇ ଜାଗାରେ ରହିବା ଦ୍ୱାରା ହେଉଛି ନା ଏ ସିଷ୍ଟମରେ କିଛି ଭୁଲ ଅଛି।
ହୁଁ
ସେଇଥିରୁ ହିଁ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ଆଜିକା ଡେଟ୍ରେ ସାରା ଭାରତ କ'ଣ, ସାରା ବିଶ୍ୱରେ ମଧ୍ୟ ସେ ସୁନାମଧନ୍ୟ ବ୍ୟକ୍ତି, ସୁପରିଚିତ ମଧ୍ୟ।
ହୁଁ
ତେଣୁ ତାଙ୍କର ଟେକ୍ନିକ୍ କଥାରୁ ହିଁ ମୁଁ ଜଷ୍ଟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସିଏ ତାଙ୍କର ହିଁ ଅବଜରଭେସନ୍ ଏଇଟା ଥିଲା କି ପର୍ଟିକୁଲାରଲି ଗୋଟେ ହଷ୍ଟେଲରେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରୁ ନେଇକି ଆପଣଙ୍କର ଟପ୍ ଫ୍ଲୋର୍ ପର୍ଯ୍ୟନ୍ତ ସେଇ ଡାଇରେକ୍ସନରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ସଦାବେଳେ ପାଇଁ ଟପ୍ ର୍ୟାଙ୍କରେ ରହୁଥିଲେ।
ହୁଁ ହୁଁ
ତ ଏଇ ଯେଉଁ କନସେପ୍ଟଟି ସିଏ ବାହାର କରିଥିଲେ ବା ତାଙ୍କର ଯାହା ଅବଜରଭେସନ୍ ଥିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିଭିନ୍ନ ଶିଷ୍ୟ ବିଭିନ୍ନ ସାଇଡ଼ରୁ ଭାରତର କୋଣ ଅନୁକୋଣରେ ଯେଉଁ ଶିଷ୍ୟମାନେ ସବୁ ଅଛନ୍ତି ସମସ୍ତଙ୍କର ଫିଡ଼ବ୍ୟାକ୍ ବେସିସ୍ରେ ସେ ଜିନିଷ ଦିନକୁ ଦିନ ସେମାନେ ଆହୁରି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଇ ଚାଲିଛି।
ହୁଁ
ତ ମୁଁ ଏକ୍ଜାକ୍ଟଲି ସେଇ କଥା କହିବା ପାଇଁ ଚାହିଁବି। ଆପଣ ଯେମିତି କହିଲେ ଗୋଟେ ହଷ୍ଟେଲରେ 10-12 ଜଣ ପିଲା ରହୁଛନ୍ତି, ତା ଭିତରେ ଆପଣଙ୍କର ଆମେ ଦେଖିବା ଯଦି ଟୋଟାଲ୍ ହଷ୍ଟେଲକୁ ଆମେ ଗୋଟେ ପ୍ଲଟ୍ ବୋଲି ନେବା ବା ଗୋଟିଏ ଘର ବୋଲି ନେବା, ତାହେଲେ ତାର ଗୋଟେ ପର୍ଟିକୁଲାର ଜାଗା ଆସିବ WSWରେ। ଯଦି ପ୍ରତ୍ୟେକ ରୁମ୍କୁ ଆମେ ଅଲଗା ଅଲଗା କରିଦେବା ସବୁ, କାହିଁକିନା ଦେଖନ୍ତୁ, ଆପଣଙ୍କ ରୁମ୍ ସାଙ୍ଗରେ ଆପଣଙ୍କ ସହପାଠୀର ରୁମ୍ର କିଛି ସମ୍ପର୍କ ନଥିବ। ତ ସେଇଭଳିଆ ହିସାବରେ ଆପଣଙ୍କର ପ୍ରତ୍ୟେକ ରୁମ୍ର ମଧ୍ୟ ଗୋଟେ ଗୋଟେ ଡାଇରେକ୍ସନ୍ ଆସିବ। ସେ ଜାଗାରେ ଆମେ ତାକୁ ମଧ୍ୟ କନସିଡ଼ର କରିପାରିବା। ଗୋଟେ ରୁମ୍ରେ ଧରନ୍ତୁ ଏକାଧିକ ପିଲା ରହୁଛନ୍ତି, 12 ଜଣ 10 ଜଣ ଅଛନ୍ତି, ସେ ଜାଗାରେ ଆପଣଙ୍କର ସବୁ ପିଲା ତ ଗୋଟିଏ ଜାଗାରେ ଯାଇକି ତା ଉପରେ ତା ଉପରେ ଖଟ ପକେଇକି ରହିପାରିବେନି। ତେଣୁ ସେ ଜାଗାରେ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଯେଉଁ ପ୍ରିନ୍ସିପଲ୍, ଆମେ ଗୋଟେ ଫଟୋ ଭିତରେ ଯଦି ସମସ୍ତଙ୍କର ଫ୍ରେମିଂ କରିକି ସେଇ ଜାଗାରେ ଲଗେଇ ଦେଇପାରିବା, ତାହେଲେ ମଧ୍ୟ ରେଜଲ୍ଟ ସମସ୍ତଙ୍କୁ ମିଳିବ।
ସାର୍, ଯଦି କହିବା ବିଶେଷ କରି ପଢ଼ା ଘରେ ରଖାଯାଉଥିବା ଯେଉଁ ସବୁ ବସ୍ତୁ, କାହିଁକିନା ପଢ଼ା ଘରେ ବେଡ଼୍ଠୁ ଆରମ୍ଭ କରି ଅନେକ ଜିନିଷ ପଢ଼ା ଘରେ ଥାଏ, ଆସବାବପତ୍ର ଥାଏ, ତେବେ ସାର୍ ସେଇ ସବୁ ଜିନିଷ ଗୁଡ଼ିକ କେଉଁ ଦିଗରେ ରହିବା ଉଚିତ ହେବ?
ହଁ, ଏକ୍ଜାକ୍ଟଲି। ଆପଣଙ୍କର ପଢ଼ା ଘରେ ଯେଉଁ ଆସବାବପତ୍ର ରହିଥାଏ, ତାର ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତି ଆପଣଙ୍କର ଲ୍ୟାପଟପ୍ ହେଲା, ଟ୍ୟାବଲେଟ୍ ହେଲା, ଆପଣଙ୍କର ପେନ୍ ଷ୍ଟାଣ୍ଡ, ବହି ଥାକ, ବହିର ଜାଗା, ଆପଣଙ୍କର ଚେୟାର, ଟେବୁଲ୍, ଏସବୁ ଜିନିଷ। ତ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ପଢ଼ା ଘରଟିକୁ ନେଇକି WSW ଜୋନ୍ରେ କରିବା ପାଇଁକି। ଆଉ ଆପଣଙ୍କର ଅନ୍ତତଃ ପକ୍ଷରେ ବୁକ୍ ର୍ୟାକ୍ଟା, ମାନେ ଯେଉଁ ଜାଗାରେ ଆପଣ ବହି ରଖୁଛନ୍ତି, ସେଇ ଜିନିଷକୁ ମଧ୍ୟ ଆପଣ WSWରେ ରଖନ୍ତୁ। ଏମିତିକି ଆମର ଯେଉଁ ପୂଜ୍ୟ ଗୁରୁଜୀ, ଯାହା କଥା ମୁଁ ଟିକେ ପୂର୍ବରୁ କହୁଥିଲି, ସିଏ ବେଳେବେଳେ ଗୋଟେ ଗୋଟେ ଜାଗାରେ କୁହନ୍ତି ମଧ୍ୟ, ଯଦି ଜାଗା ନାହିଁ, ବହୁତ ସ୍ପେସ୍ କମ୍ ଅଛି, ତାହେଲେ ଗୋଟେ ପେନ୍ ଡ୍ରାଇଭ୍ରେ ମଧ୍ୟ ଆପଣ ଯଦି ସମସ୍ତ ଡାଟା ଆପଣ ତା ଦେହରେ ଅପଲୋଡ଼ କରିକି ତାକୁ ନେଇକି ସେ WSWରେ ଟେପିଂ ବି କରିଦେବେ, ତା ଦେହରୁ ମଧ୍ୟ ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ଭାବେ ମିଳିବ।
ଓକେ ସାର୍, ପର୍ଟିକୁଲାର ଯେଉଁମାନେ ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନେ କେଉଁ ଦିଗକୁ ମୁହଁ କରିକି ପଢ଼ିବା ଉଚିତ?
ସାଧାରଣତଃ ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ମୁହଁ କରିକି ପଢ଼ିବା ଭଲ ରହିଥାଏ। ଯେହେତୁ ଆପଣ WSWରେ ବସୁଛନ୍ତି, ତେଣୁ ଆପଣଙ୍କର ପୂର୍ବ ଦିଗକୁ ହିଁ ଫେସ୍ ରହିବ। ନଚେତ୍ ଆପଣ ଉତ୍ତର ଦିଗକୁ ମଧ୍ୟ ଫେସ୍ କରିକି ପଢ଼ିପାରିବେ।
ଯଦି ସାର୍ ଗୋଟେ ପିଲା ବାରମ୍ବାର ଫେଲ୍ ହେଉଛି କିମ୍ବା ଡିପ୍ରେସନର ଶିକାର ହେଉଛି, ତ କ'ଣ କରାଯିବା ଉଚିତ ସେ ଜାଗାରେ?
ଦେଖନ୍ତୁ, ଯଦି ଆପଣ ବାସ୍ତୁ ପଏଣ୍ଟ ଅଫ୍ ଭ୍ୟୁରୁ କହିବେ, ତେବେ ଆମେ ପ୍ରଥମେ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସ୍କାନିଂ କରିବା ଦରକାର, ତାଙ୍କ ଘରର କ'ଣ ପ୍ରୋବ୍ଲେମ୍ ରହିଛି, କେଉଁ କେଉଁ ଜାଗାରେ କ'ଣ ଅସୁବିଧା ଅଛି, କେଉଁ ଡାଇରେକ୍ସନରୁ ତାଙ୍କୁ ଅସୁବିଧା ପରିଲକ୍ଷିତ ହେଉଛି। ବାକି ଯଦି ଆପଣ ଷ୍ଟୁଡେଣ୍ଟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କଥା ହେବା, ତେବେ ତାଙ୍କୁ ନିହାତି ଭାବରେ ପରିଶ୍ରମ କରିବା ଦରକାର। ଆଉ ଡିପ୍ରେସନରୁ ବାହାରିବା ପାଇଁକି ଆପଣ ସଦାବେଳେ ପାଇଁ ଧ୍ୟାନ ଦେବା ଦରକାର, WNWରେ ତାଙ୍କର କୌଣସି ଜିନିଷ ଯେମିତି ନଥିବା ଦରକାର। ଯେଉଁଟା ମୁଁ କହୁଥିଲି ଟିକେ ପୂର୍ବରୁ, ଗୋଟେ ଜୋନ୍ ଅଛି ଯେଉଁଟାକି ଆପଣଙ୍କର ଡିପ୍ରେସନକୁ ହିଁ ସୂଚେଇଥାଏ, ଆପଣଙ୍କର ପଶ୍ଚିମ ଦିଗର ଜଷ୍ଟ ପାଖଟା, ଯେଉଁଟା ଆପଣଙ୍କର ଯେମିତି ମୁଁ କହିଲି, ଏଇଟା ଆପଣଙ୍କର ନୈରାତ ଆଉ ପଶ୍ଚିମ ମଝିରେ ହେଲା WSW, ସେମିତି ଆପଣଙ୍କର ପଶ୍ଚିମ ଆଉ ଉତ୍ତର ପଶ୍ଚିମ ମଝିରେ ହେଉଛି WNW, ଯେଉଁଟାକି ଆପଣଙ୍କର ଡିପ୍ରେସନର ଜାଗା। ସେ ଜାଗାରେ ନା ସିଏ ଶୋଇବା ବସିବା କରିବେ, ନା ତାଙ୍କର ଫଟୋ ଥିବ। ଏ ଦୁଇଟି ଜିନିଷକୁ ଆମେ ଧ୍ୟାନରେ ରଖିବା ଜରୁରୀ।
ଓକେ ସାର୍, ଶେଷ କ୍ୱେଶ୍ଚିନ୍ ହେଉଛି, ଯେମିତି ସାର୍ ଆପଣ ପୂର୍ବରୁ କହିଲେ କି ସାମାନ୍ୟ ପ୍ରତିକାର ଆବଶ୍ୟକତା ରହୁଛି ଯଦି କିଛି ଭୁଲ ରହୁଛି, ତେବେ ସାର୍ ଯେଉଁମାନେ ବାରମ୍ବାର ଫେଲ୍ ହେଉଛନ୍ତି, ଅନ୍ତତଃ ପକ୍ଷେ ସେମାନେ କ'ଣ କଲେ ପାସ୍ କରିପାରିବେ?
ଦେଖନ୍ତୁ, ସେଇଟା ଆପଣଙ୍କର ଡିପେଣ୍ଡ କରେ ବହୁତ ଗୁଡ଼ିଏ ଆସ୍ପେକ୍ଟରୁ। ସେ ଖାଲି ଯେ ବାସ୍ତୁ କାରଣରୁ ସେମାନେ ଫେଲ୍ ହେଉଛନ୍ତି ତାହା ନୁହେଁ। ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହିସାରିଥିଲି ଯେ ଆପଣଙ୍କର
ସାର୍, ଯେମିତି ଆପଣ କହିଲେ କି ଯଦି ପିଲା ପାଠ ପଢୁନାହାନ୍ତି, ହୁଏତ ଏମିତି ପ୍ରତିକାର କଲେ ତାଙ୍କର ପାଠ ପଢିବାକୁ ମନ ଆସିବ, ସେମାନେ 100% ପାସ୍ କରିପାରିବେ।
ପାଠ ପଢ଼ିବାକୁ ମନ ଆସିବ। ଆଜ୍ଞା, ପାଠ ପଢ଼ିବାକୁ ମନ ଆସିବ, ତାଙ୍କର ମେମୋରିକୁ ମଧ୍ୟ ଫିଡ଼ବ୍ୟାକ୍ ଆସିବ, ଇଭିନ୍ ଆପଣଙ୍କର ସବକନସିୟସ୍ ମାଇଣ୍ଡ ନିଶ୍ଚିନ୍ତ ଭାବେ ପଡ଼ିବ।
ଗୋଟେ ସକାରାତ୍ମକ ପ୍ରଭାବ ପକେଇବ।
କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଖାଲି ବାସ୍ତୁ ସକାଶେ ଗୋଟେ ପିଲା ଫେଲ୍ ହେଇଗଲା କିମ୍ବା ଖାଲି ବାସ୍ତୁ ସକାଶେ ଗୋଟେ ପିଲା ଶୀର୍ଷରେ ଯାଇ ପହଞ୍ଚିଗଲା। ତା ପାଇଁକି ଆପଣଙ୍କୁ ଅନବରତ ପରିଶ୍ରମର ଆବଶ୍ୟକତା ରହିଛି। ବାସ୍ତୁ ଆପଣଙ୍କୁ ହେଲ୍ପ କରିବ ନିଶ୍ଚିତ ଭାବରେ।
ତେବେ ସାର୍ଙ୍କ କହିବା ଅନୁଯାୟୀ ଆପଣ ଟିପ୍ସ ଆପଣାନ୍ତୁ। ତେବେ କ'ଣ ରେଜଲ୍ଟ ଆସିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗ ସହିତ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ସମାଧାନର ସରଳ ସୂତ୍ର ଆମେ ଦେବୁ। ରହୁଛି।
ନମସ୍କାର।